ହ୍ୟାଲୋ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ welcome to my new video. ତ ଭିଡ଼ିଓଟା ଷ୍ଟାର୍ଟ ହେଉଛି, ଦେଖିପାରୁଥିବେ, ରାତିରୁ। ତ ବର୍ତ୍ତମାନ ପାଇଁ ଆକ୍ଚୁଆଲି ଆମେ ଯାଉଛୁ ମୋର ନିଜର ଆକ୍ଚୁଆଲି ଗାଡ଼ିଟା କିଣିବା ପାଇଁ, ସ୍କୁଟି। ତ ସେ ପୁଣି ରାତିରେ, କାହିଁକିନା ମୁଁ ଗୋଟେ ଏମିତି ଗାଡ଼ି, ମାନେ ଏମିତି ଗୋଟେ ସ୍କୁଟି ଆଣିବାକୁ ଚାହୁଁଥିଲି, ମାନେ ତ ଖୋଜି ଖୋଜି ମିନିମମ୍ 15 ଦିନ ହେଲା ଭୁବନେଶ୍ୱର ଖୋଜି ଖୋଜି ହାଲିଆ ହେଇଗଲି। ତ ଫାଇନାଲି ତ ଜଟଣୀରେ ଆମର ଖୋର୍ଦ୍ଧା ପାଖରେ ତ ସୋରୁମ୍ ସିଲେକ୍ସନ୍ ହେଲା। ତ ସେଠି ବୁକିଂ ଗାଡ଼ି ଅଛି। ତ ବର୍ତ୍ତମାନ ପାଇଁ ମୁଁ ରାତିରେ ଯାଉଛି, ତ ଯାଉଛି ଗାଡ଼ି ଆଣିବା ପାଇଁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ତ ଯିବା।
Hi guys.
ଦେଖିପାରୁଥିବେ ପଛରେ ମୋର ଭାଇ।
ମତେ ଜବରଦସ୍ତି ଡକେଇଛି।
ତ ମୁଁ କହିଲି ଯଦି ନ ଆସିବୁ ତ ବାହାଘରକୁ ମୁଁ ଯିବିନି। ତ ଭାଇ ତ ମୋ କଥା ରଖିକି ଆସିଲା। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ସ୍କୁଟି କିଣିବା ପାଇଁ, ନେଇକି ଆସିବୁ। ବର୍ତ୍ତମାନ ଟାଇମ୍ ହେଇଛି ସକାଳ 7ଟା, ସକାଳ 7ଟା କହିଦେଲି, ସରି, ରାତି 7ଟା। ତ ରାତି 7ଟାରେ ବାହାରିଲୁ। ତ ଚାଲନ୍ତୁ ଯିବା, କେତେ ରାତି ହେଉଛି ଆସିଲେ ଆସିକି ଆପଣମାନଙ୍କୁ ଦେଖାଉଛି। ଆଉ ସ୍କୁଟିଟା ନେଇକି ଆସିବା ଭାରି।
ଆସୁଛି ତ? ଭଲ ଆସୁଛି ତ?
ୟେସ୍, ତ ପୁରା ହିରୋ ଆଉ। ତ ସ୍କୁଟିଟା ନେଇକି ଆସିବା ଭାରି। ତ ଭିଡ଼ିଓ ଫୁଲ୍ ଇଣ୍ଟରେଷ୍ଟିଂ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ଗାଡ଼ି ଆଣୁଛି ବି ଆପଣମାନଙ୍କୁ ଦେଖେଇବି। ତ କେହି ବେଲେ ଭିଡ଼ିଓ ଯାଆନ୍ତୁନି। ତ ଚାଲନ୍ତୁ, ବର୍ତ୍ତମାନ ଏଇ ଦୁଇଟା ଗାଡ଼ି ବାହାରି ପଡ଼ିଛି, ତ ନେଇକି ଯିବା। ଇଏ ନେବନି, ମୁଁ ନେବି। ମୁଁ ତାକୁ ଗିଫ୍ଟ କରିଛି, ମୁଁ ଗିଫ୍ଟ କରିଛି, ମୁଁ ହିଁ ନିଜକୁ ଗିଫ୍ଟ କରୁଛି। କେତେ? 2 କୋଟି ଟଙ୍କା, BMW। ଏଇଟା ସାରଙ୍କର ଯୌତୁକରେ।
ଭଲ ଲାଗୁଛି।
ଘୋଳେଇକି ଟାଣିବା ପାଇଁ କିଛି ନାହିଁ। ତ ଫାଇନାଲି ସାର୍ଙ୍କର ଦେଖିପାରୁଥିବେ ନୂଆ ଗାଡ଼ିଟା କିଣା ହେଲା। ସାର୍ଙ୍କ ମନେ ଜମାରୁ ବି ଦୁଃଖ ନାହିଁ, କାହିଁକିନା ଖୁସି ଅଛନ୍ତି। ତ ଗାଇସ୍, ତ ଫାଇନାଲି ମୋର ଆସିଲା ହାରି ସୁଜୁକି ବର୍ଗମ୍ୟାନ୍ ସ୍କୁଟି। ତ ଗୋଟେ ଦିନ ଖୋଜି ଖୋଜି ଫାଇନାଲି ରାତି ଅଧକୁ ଯାଇକି ମିଳିଲା। ଭୁବନେଶ୍ୱର ବୁଲି ବୁଲି ଆମ ଜଟଣୀରେ ମିଳିଗଲା। ତ ତପୁ ଫାଷ୍ଟ ବସି ପଡ଼ିଲାଣି, ଦେଖିବା। ତପୁ, ତୁ ନେଇକି ଯିବୁଟି ଚଲେଇକି? ଆଁ?
ଆମ ସୋରୁମ୍ ବିଷୟରେ ବି କୁହନ୍ତୁ, ଆମ ସୋରୁମକୁ ଆସିବେ, ଗାଡ଼ି ନେବେ।
ହଁ, ଯେଉଁମାନଙ୍କର ବି ସୁଜୁକି ସୋରୁମ୍ ମାନେ କିଛି ବାଇକ୍ ଫାଇକ୍ କିଣିବାର ଅଛି, ତ ଆସିବେ। ଏଠି ସବୁ କିଛି ଆଭେଲେବୁଲ୍ ଅଛି ଆଉ ବୁକିଂ ବି ଆଗରୁ ଆସିକି କରିପାରିବେ।
ଜଟଣୀ କ'ଣ ଏଇଟା?
ଜଟଣୀର ଏ ସୋରୁମ୍ ନାଁଟା କ'ଣ?
ବିମଳା Suzuki showroom.
Bimala Suzuki showroom. ଯେଉଁମାନେ ବି ଆସିବେ, ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି ଡିସ୍କ୍ରିପ୍ସନ୍ରେ। ଆପଣମାନେ ଆସିବେ, କଣ୍ଟାକ୍ଟ କରିକି ବି ଆସିପାରିବେ, କିଛି ଅସୁବିଧା ନାହିଁ। ତ ଏଇଟା ଦେଖିପାରୁଥିବେ ସୋରୁମ୍। ତ ସାର୍ ଆଜି ଆମର ଅଫିସରେ
ବନ୍ଦ ହେଇଯାଇଥାନ୍ତା, ସ୍ପେଶାଲ ମ୍ୟାଡ଼ାମ ମାନେ ଫୋନ୍ କରିବାରୁ ଆମ ପାଇଁ ଏକ୍ସଟ୍ରା ଟାଇମ୍।
ଏକ୍ସଟ୍ରା ଟାଇମ୍ କାଢ଼ିକି ରହିଲେ।
ବିହେଭିୟର ଏଠି ସବୁ ଜିନିଷ ଭଲ ଅଛି। ତ ଆସିକି ଏଠୁ ଅଲଗା କିଛି ଯଦି ଗାଡ଼ି ନେବାର ଅଛି, ନିଅନ୍ତୁ।
ପୁରା ସୁଜୁକିର ସବୁ କିଛି ଅଛି, ଯାହା ବି ନେଇପାରିବେ। ଆଗରୁ ବୁକିଂ ବି କଲେ ଆସିପାରିବ ସବୁ କିଛି। ସୁଜୁକିର ସବୁ ବ୍ରାଣ୍ଡ ଆସିବ ନା ଯେଉଁ ବୁକିଂ କରିଲେ? ଓ ଖୁସି, ଏ ହେଲା ମୋ ଖୁସି, ଫାଇନାଲି ଆସିଗଲା।
ମୁଁ ବି ବହୁତ ଖୁସି ଭାଇର ସ୍କୁଟି ଅଛି।
ତ ରେଡ଼ି ଆଉ। ତୁ ଖୁସି ନାଉ? ତ ସାର୍ ଆଜି ମୋ ପାଇଁ ଦିନ ସାରା କିଛି ଖାଇନାହାନ୍ତି। ସାର୍ ଆକ୍ଚୁଆଲି ସେ ମୋ ଭାଇ, ଭାଇ ଭାଇକା ପ୍ୟାର। ତ ମାନେ ବର୍ତ୍ତମାନ ପାଇଁ ସେ ଡ୍ୟୁଟି ଛୁଟି କରିକି ଆସିଛି କେବଳ ମୋ ପାଇଁ। ତ ମୁଁ ଗାଡ଼ି କିଣିବି କହିଲି, ମୁଁ କହିଲି ତୁ ଯଦି ନ ଆସିବୁ ତୋ ବାହାଘରକୁ ମୁଁ ଯିବିନି। ତ ଭାଇ ମୋର ଦୌଡ଼ିକି ଆସିଲା। ଆଉ ତ ଆସିକି ଦିନ ସାରା ଭୁବନେଶ୍ୱରରେ ବୁଲି ବୁଲି ହତାଶ। ତ କେହି ବି ଭଲରେ ଖାଇନୁ, ମୁଁ ତ ଟୋଟାଲ୍ ଖାଇନି। ତ ଏମାନେ ଟିକେ ଟିକେ ଆକ୍ଚୁଆଲି ପକୋଡ଼ି ଖାଇଛନ୍ତି। ଖାଇଛ ନା? ତୁ ଖାଇନୁ? ସତ ତୁ ଖାଇନୁ?
ସ୍କୁଟି ଟେକିକି ଫୋପାଡ଼ି ଦବ କହୁଛି।
ତ ସିଏ ଆକ୍ଚୁଆଲି ଟିକେ ଟିକେ ଖାଇଛନ୍ତି, ବେଶୀ ନୁହଁ। ତ ମୁଁ କିଛି ଖାଇନି। ତ ଫାଇନାଲି ଆସିଲୁ ଭାରି, ରାତି ହଉ ପଛେ ତ ଗାଡ଼ିଟା ମିଳିଗଲା। ବର୍ତ୍ତମାନ ଆକୁ ନେଇକି ଯିବାଟା ଟିକେ ରିସ୍କ, କାହିଁକିନା ନମ୍ବର ପ୍ଲେଟ୍ ନାହିଁ। ତ ଗାଇସ୍, ତ ଫାଇନାଲି ସ୍କୁଟି ମୋର ବାହାରିଲା। ତ ଭାଇ ମୋର ଦେଖିପାରୁଥିବେ, ତାକୁ ଟେକି ପାରୁନି।
ନେଇଯିବ ତ ଆରାମସେ? ନାଇଁ, ରିସ୍କ ଅଛି ନା, ସେଥିପାଇଁ କ'ଣ ହବ ଗାଡ଼ି କ'ଣ ନାହିଁ, ସେଥିପାଇଁ।
ସେ ତଳେ ନେଇପାରିବେନି, ନେଇପାରିବନି ଇଏ।
ନାଇଁ, ଯିଏ ନବ, ଯିଏ ଭଲସେ ଜାଣିଛନ୍ତି ସିଏ ନେଇଯିବ।
ଫାଇନାଲି ମାଇ ଜାନ୍ ଷ୍ଟାର୍ଟ ହୁଆ ହେ। ତପୁ ନେଇକି ଯାଉଛି ଫାଷ୍ଟ। ତ ଭାଇ ମୋର ଚଲେଇଲେ ମୁଁ ଖୁସି। ତ ବର୍ତ୍ତମାନ ସୋରୁମରୁ ବାହାରିଲା ଗାଡ଼ି।
ଧୀରେ ଧୀରେ।
ଡରନି।
ପିକଅପ୍ ଅଛି, ପିକଅପ୍ ଅଛି।
ହ୍ୟାଲୋ ଗାଇସ୍, ଆମ ଗାଡ଼ି ବାହାରିଗଲା, ମୋ ଗାଡ଼ି। ଏଇଟା ଚିଙ୍କୁର ନୁହଁ, ଏଇଟା ମୋର। ସେଟାକୁ ମିଛୁଟାଏ କହିଲି।
ତ ଦେଖିପାରୁଥିବେ, ଭାଇର ଟାଙ୍କି ଫୁଲ ହେଲା।
ଗାଇସ୍, ତ ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ିରେ ହେଇଗଲା ଟାଙ୍କି ଫୁଲ୍। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା ଘରକୁ ନେଇକି। ସିଷ୍ଟମ
ପଡ଼ିଯାଇ।